ହୋମ୍ ସାଇନ୍ସର ପ୍ରଥମ ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପ୍ରଥମ ଭିଏସ୍ଟି, ପ୍ରଥମ ପ୍ରଶ୍ନ ଏଇଠି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ମାତୃଦୁଗ୍ଧପାନ ଶିଶୁର ଡ୍ୟାସ୍ ଅଧିକାର ଅଟେ। ଆଉ ଥରେ ପ୍ରଶ୍ନ ପଢ଼ି ଦେଉଛି, ସମସ୍ତେ ଆନ୍ସର ଦେବେ। ମାତୃଦୁଗ୍ଧପାନ ଶିଶୁର ଡ୍ୟାସ୍ ଅଧିକାର ଅଟେ। ଜନ୍ମଗତ ଅଧିକାର, ବଂଶଗତ ଅଧିକାର, ଧର୍ମଗତ ନା ଜନ୍ମଗତ? କ'ଣ ହେବ ଉତ୍ତର? କ'ଣ ହେବ? ଫଟାଫଟ ଆନ୍ସର ଦିଅନ୍ତୁ। ଭେରି ଗୁଡ୍, ଭେରି ଗୁଡ୍। କ'ଣ ନା ଜନ୍ମଗତ ଅଧିକାର, ନାଇଁ? ମାତୃଦୁଗ୍ଧପାନ ଶିଶୁର ଜନ୍ମଗତ ଅଧିକାର, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ। ଝିଅମାନଙ୍କର କିଶୋର ଅବସ୍ଥା ଡ୍ୟାସ୍ରୁ ଡ୍ୟାସ୍ ବର୍ଷରେ ଆରମ୍ଭ ହୋଇଥାଏ। କିଶୋର ଅବସ୍ଥା ଡ୍ୟାସ୍ରୁ ଡ୍ୟାସ୍ ବର୍ଷରେ ଆରମ୍ଭ ହୋଇଥାଏ। ଏ 12ରୁ 18 ବର୍ଷ, ବି 10ରୁ 12 ବର୍ଷ, ସି 14ରୁ 16 ବର୍ଷ, ଡି 25ରୁ 28 ବର୍ଷ। Excellent, excellent. ଉତ୍ତର ହେଉଛି କ'ଣ ନା ବି 10ରୁ 12 ବର୍ଷରେ ଝିଅମାନଙ୍କର କିଶୋରୀ ଅବସ୍ଥା ଆରମ୍ଭ ହୋଇଯାଏ, ନାଇଁ? ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ଦିନରେ ମାତୃସ୍ତନରେ ଦୁଗ୍ଧ ସଞ୍ଚାର ହେବା ପୂର୍ବରୁ କୋଲୋଷ୍ଟ୍ରମ୍ ନାମକ ତରଳ ପଦାର୍ଥ କ୍ଷରିତ ହୁଏ। ମନେ ରଖ, ଏଟାକୁ ଓଲଟ ପାଲଟ କରି କ୍ୱେଶ୍ଚନ୍ ଦେଇପାରେ। ତେଣୁ କେଉଁ ଦିନରେ, ଓକେ, ଜନ୍ମ ହେବାର କେଉଁ ଦିନରେ ମାତୃସ୍ତନରେ ଦୁଗ୍ଧ ସଞ୍ଚାର ହେବା ପୂର୍ବରୁ କୋଲୋଷ୍ଟ୍ରମ୍ ନାମକ ତରଳ ପଦାର୍ଥ କ୍ଷରିତ ହୁଏ? ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ, ତୃତୀୟ ଦିନରେ, ଚତୁର୍ଥ ଦିନରେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ପ୍ରଥମ ଦିନରେ, ନାଇଁ କିରେ? ପ୍ରଥମ ଦିନରେ ମାତୃସ୍ତନରେ ଦୁଗ୍ଧ ସଞ୍ଚାର ହେବା ପୂର୍ବରୁ କୋଲୋଷ୍ଟ୍ରମ୍ ନାମକ ତରଳ ପଦାର୍ଥ କ୍ଷରିତ ହୁଏ। ଓକେ, ବଢ଼ିଆ ଲାଗିଲା। ନେକ୍ସଟ ପ୍ରଶ୍ନ। ପୁଅମାନଙ୍କର କିଶୋର ଅବସ୍ଥା, ନାଇଁ କି? ଏଠି ଝିଅମାନଙ୍କର ଆସିଗଲା 10ରୁ 12 ବର୍ଷ, ବର୍ତ୍ତମାନ ପୁଅମାନଙ୍କର କିଶୋରୀ ଅବସ୍ଥା। ଓକେ, ପୁଅମାନଙ୍କର କିଶୋର ଅବସ୍ଥା ଡ୍ୟାସ୍ ବର୍ଷରୁ ଆରମ୍ଭ ହୁଏ। 14 ବର୍ଷ, 15 ବର୍ଷ, 17 ବର୍ଷ, 18 ବର୍ଷ। କିଶୋର ଅବସ୍ଥା କହିଛି। ଓକେ, ତ କିଶୋର ଅବସ୍ଥା କେବେଠାରୁ ଆରମ୍ଭ ହୁଏ? ଉତ୍ତର କ'ଣ ହେବ? ଭେରି ଗୁଡ୍। ଉତ୍ତର ହେଉଛି କ'ଣ ନା 14 ବର୍ଷରୁ ଆରମ୍ଭ ହୋଇଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଦିନରେ ମାତୃସ୍ତନରେ ଦୁଗ୍ଧ ସଞ୍ଚାର ହେବା ପୂର୍ବରୁ କୋଲଷ୍ଟ୍ରମ୍ ନାମକ ତରଳ ଖାଦ୍ୟ କ୍ଷରିତ ହୁଏ। ଏଇଟା ପୁଣି ରିପିଟ୍ କରିଛି, ତେଣୁ 5 ନମ୍ବର ପ୍ରଶ୍ନ ପୁଣି ପ୍ରଥମ। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। 6 ନମ୍ବର ପ୍ରଶ୍ନ, ପ୍ରତି ଡ୍ୟାସ୍ ଘଣ୍ଟା ଅନ୍ତରରେ ଶିଶୁକୁ ଖୁଆଇବା ଉଚିତ। ଓକେ, ମାତୃଦୁଗ୍ଧ ପ୍ରତି ଡ୍ୟାସ୍ ଘଣ୍ଟା ଅନ୍ତରରେ ଶିଶୁକୁ ଖୁଆଇବା ଉଚିତ, ନାଇଁ? 3 ଘଣ୍ଟା ଅନ୍ତରେ, 4 ଘଣ୍ଟା ଅନ୍ତରେ, 5 ଘଣ୍ଟା ଅନ୍ତରେ, 6 ଘଣ୍ଟା ଅନ୍ତରେ। କ'ଣ ହେବ ନା ପ୍ରତ୍ୟେକ 3 ଘଣ୍ଟା ଅନ୍ତରରେ, ପ୍ରତି 3 ଘଣ୍ଟା ଅନ୍ତରରେ ଶିଶୁକୁ ଖୁଆଇବା ଉଚିତ। ଓକେ, ତାପରେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି। ଓକେ, 7 ନମ୍ବର ପ୍ରଶ୍ନ ଅଛି, ମିଳିମିଳା ଟୀକା ଡ୍ୟାସ୍ ମାସରେ ଦିଆଯାଏ। ଦେଖ, ଏ ପ୍ରଶ୍ନଟିକୁ ଟିକେ ବଡ଼ କରିଦେବା। ମିଳିମିଳା ଟୀକା ଡ୍ୟାସ୍ ମାସରେ ଦିଆଯାଏ ଶିଶୁକୁ। 6 ମାସରେ, 8 ମାସରେ, 7 ମାସରେ, 9 ମାସରେ। ତ 7 ନମ୍ବର ପ୍ରଶ୍ନ କ'ଣ ହେବ? ଉତ୍ତର କ'ଣ ହେବ? 7 ନମ୍ବର ପ୍ରଶ୍ନ ହେଉଛି କ'ଣ ନା କେଉଁ ମାସରେ ନା 9 ମାସରେ, ନାଇଁ କି? 9 ମାସରେ ମିଳିମିଳା ଟୀକା, 9 ମାସରେ ମିଳିମିଳା ଟୀକା ଦିଆଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମଧ୍ୟରେ ଥିବା, ଓକେ, ସକ୍ରିୟ ଅଂଶକୁ ଜିନ୍ କହନ୍ତି। ଡ୍ୟାସ୍ ମଧ୍ୟରେ ଥିବା ସକ୍ରିୟ ଅଂଶକୁ ଜିନ୍ କହନ୍ତି। କ୍ରୋମୋଜୋମ୍, ହୃତ୍ପିଣ୍ଡ, ଫୁସଫୁସ ନା ଧମନୀ? ଉତ୍ତର ହେଉଛି ଏଇଠି କ୍ରୋମୋଜୋମ୍, ନାଇଁ କିରେ? ଭେରି ଗୁଡ୍, ଭେରି ଗୁଡ୍। ଉତ୍ତର ହେଉଛି କ୍ରୋମୋଜୋମ୍ ମଧ୍ୟରେ ଥିବା ସକ୍ରିୟ ଅଂଶକୁ ଜିନ୍ କହନ୍ତି। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ୱିନିଂ ବା କ୍ଷୀର ଛଡ଼ାଇବା କହିଲେ କ'ଣ ବୁଝାଯାଏ? ୱିନିଂ ବା କ୍ଷୀର ଛଡ଼ାଇବା କହିଲେ କ'ଣ ବୁଝାଯାଏ? ଏ ଶିଶୁକୁ ମାତୃସ୍ତନରୁ ନିବୃତ୍ତ କରିବା, ବି ଶିଶୁକୁ ସମ୍ପୂର୍ଣ୍ଣ ଭାବେ ବହଳ ଆହାର ଦେବା, ସି ମା କ୍ଷୀର ସହିତ ଅନୁରୂପକ ଆହାର ଅଭ୍ୟାସ କରାଇବା, ଡି ଶିଶୁକୁ ଗାଈ କ୍ଷୀର ଦେବା। କ'ଣ ହେବ ଉତ୍ତର? ଓକେ, ତ ଉତ୍ତର ହେଉଛି 9 ନମ୍ବର ସି। କ'ଣ? ମା କ୍ଷୀର ସହିତ ଅନୁରୂପକ ଆହାର ଅଭ୍ୟାସ କରାଇବା, ଯାହାପରେ କି ସେ କ୍ଷୀର ଛାଡ଼ିବ, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ, ଶିଶୁର ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ ସର୍ବୋତ୍ତମ ଖାଦ୍ୟ ଡ୍ୟାସ୍। ଶିଶୁର ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ ସର୍ବୋତ୍ତମ ଖାଦ୍ୟ ଡ୍ୟାସ୍। ବୋତଲ କ୍ଷୀର, ଗାଈ କ୍ଷୀର, ହଁ, ମା କ୍ଷୀର ନା କୌଣସିଟି ନୁହେଁ? ଉତ୍ତର ଏଇଠି ହେଉଛି ମା କ୍ଷୀର। ଓକେ, ଏଇଟା ମାକ୍ଷ କ୍ଷୀର ନୁହେଁ, ମା କ୍ଷୀର। ମା କ୍ଷୀର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ଯଦି ଶିଶୁ ଖାଇଛି, ତାହେଲେ ତା'ର କ'ଣ ଜୀବନ ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ, ଏକ ସାଧାରଣ ସ୍ତନ୍ୟଦାତ୍ରୀ ମାର ଦିନକୁ କେତେ ପରିମାଣର ଦୁଗ୍ଧ କ୍ଷରଣ ହୋଇଥାଏ? ଏକ ସାଧାରଣ ସ୍ତନ୍ୟଦାତ୍ରୀ, ସବୁ ଭଗବାନଙ୍କ କୃପା ନାଇଁ କି? ଏକ ସାଧାରଣ ସ୍ତନ୍ୟଦାତ୍ରୀ ମାର ଦିନକୁ କେତେ ପରିମାଣରେ ଦୁଗ୍ଧ କ୍ଷରଣ ହୋଇଥାଏ? 200 ମିଲିଲିଟର, 500 ମିଲିଲିଟର, 600 ମିଲିଲିଟର, 1000 ମିଲିଲିଟର। ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ? ୟେସ୍, ତ ସି ଉତ୍ତର ହେଉଛି 600 ମିଲିଲିଟର। ତ 600 ମିଲିଲିଟର ଦିନକୁ ଦୁଗ୍ଧ କ୍ଷରଣ ହୋଇଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଶିଶୁର ଜନ୍ମ ପରେ ମା ସ୍ତନରୁ ଯେଉଁ ବହଳିଆ ଈଷତ ହଳଦିଆ ରଙ୍ଗର କ୍ଷୀର ଝରେ, ତାକୁ କ'ଣ କୁହାଯାଏ? ଶିଶୁର ଜନ୍ମ ପରେ, ଓକେ, କ'ଣ କୁହାଯାଏ ସେ କ୍ଷୀରକୁ? ପରିବର୍ତ୍ତିତ କ୍ଷୀର ନା ଟୋନଡ କ୍ଷୀର ନା କୋଲୋଷ୍ଟ୍ରମ୍ ବା କକ୍ଷ କ୍ଷୀର ନା ପ୍ରଥମ କ୍ଷୀର? ତ ଏଠି 12 ନମ୍ବର ହେଉଛି କ'ଣ ନା କୋଲୋଷ୍ଟ୍ରମ୍ ବା କକ୍ଷ କ୍ଷୀର ବୋଲି କୁହାଯାଏ। ଓକେ, କକ୍ଷ ନାହିଁ, କଷ କ୍ଷୀର, କଷ କ୍ଷୀର ବୋଲି କୁହାଯାଏ। କୋଲୋଷ୍ଟ୍ରମ୍ ବା କୋଷ କ୍ଷୀର ବୋଲି କୁହାଯାଏ ସେ ହଳଦିଆ ରଙ୍ଗର କ୍ଷୀରଟି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା ଯେ ମା କ୍ଷୀର ଖାଇବା ଦ୍ୱାରା କାହାର କି ଉପକାର ହୋଇଥାଏ? 13 ନମ୍ବର ପ୍ରଶ୍ନ, ମା କ୍ଷୀର ଖାଇବା ଦ୍ୱାରା କାହାର କି ଉପକାର ହୋଇଥାଏ? ମା ଓ ଶିଶୁର ନା କେବଳ ମାର ନା କେବଳ ଶିଶୁର ନା କାହାର ନୁହେଁ? ଉତ୍ତର ହେଉଛି ମା ଓ ଶିଶୁ ଦୁଇ ଜଣଙ୍କର ଉପକାର ହେଇଥାଏ। ଓକେ, 14 ନମ୍ବର, ଶିଶୁ କେତେ ମାସ ହେବା ପର୍ଯ୍ୟନ୍ତ ଆଦର୍ଶ ଖାଦ୍ୟ ରୂପେ ମା କ୍ଷୀର ଖାଇବା ଉଚିତ? କେତେ ମାସ ହେବା ପର୍ଯ୍ୟନ୍ତ? 4 ମାସ, 10 ମାସ, 9 ମାସ, 6 ମାସ। ତାହେଲେ ଉତ୍ତର ହେବ କ'ଣ ନା ଏଇ 6 ମାସ ହେବା ପର୍ଯ୍ୟନ୍ତ, ଏଟଲିଷ୍ଟ କମ୍ ସେ କମ୍, କମ୍ ସେ କମ୍ 6 ମାସ ହେବା ପର୍ଯ୍ୟନ୍ତ ଶିଶୁ ଖାଇବା ଦରକାର ମା କ୍ଷୀର। ବିସିଜି ଟୀକା କେଉଁ ରୋଗରୁ ଶିଶୁକୁ ରକ୍ଷା କରେ? ବିସିଜି ଟୀକା କେଉଁ ରୋଗରୁ ଶିଶୁକୁ ରକ୍ଷା କରେ? ତରଳ ଝାଡ଼ା, ଯକ୍ଷ୍ମା, ରକ୍ତହୀନତା ନା ହୃତ୍ପିଣ୍ଡ? ଉତ୍ତର ହେବ କ'ଣ ନା ଯକ୍ଷ୍ମାରୁ। କ'ଣ? ବିସିଜି ଟୀକା ଯକ୍ଷ୍ମାରୁ ଶିଶୁକୁ ରକ୍ଷା କରେ। 16 ନମ୍ବର, ମିଳିମିଳା ଟୀକା ଶିଶୁକୁ କେତେ ମାସରେ ଦିଆଯାଏ? ମିଳିମିଳା ଟୀକା ଶିଶୁକୁ 15 ମାସରେ ଦିଆଯାଏ, ନାଇଁ କି? 15 ମାସରେ ଦିଆଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। 17 ନମ୍ବର, ଶରୀରର ସ୍ୱାଭାବିକ ତାପମାତ୍ରା କେତେ? ଓକେ, ଆଉ ଟିକେ ବଡ଼ କରିଦେବା ଏଟାକୁ। ୟେସ୍, ଶରୀରର ସ୍ୱାଭାବିକ ତାପମାତ୍ରା କେତେ? ଓକେ, କହିଲ ଦେଖି। ହଁ, A 19.5 degree Fahrenheit, B 98.6 degree Fahrenheit, C 78.4 degree Fahrenheit ନା D 71.3 degree Fahrenheit. 17 number ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଠି 98, ଶରୀରର ସ୍ୱାଭାବିକ ତାପମାତ୍ରା 98.4 degree Fahrenheit ଏଇଟା ହେବ, 6 ଡିଗ୍ରୀ ଲେଖା ହେଇଛି। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ମାତୃଦୁଗ୍ଧ ପାନ ଶିଶୁର କେଉଁ ଅଧିକାର ଅଟେ? ପୁଣି ସେଇଟା ରିପିଟ୍ କରିଛି, କ'ଣ? ଜନ୍ମଗତ ଅଧିକାର ଆମେ ପଢ଼ିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଟିଏବିସି ଟୀକା ଶିଶୁକୁ କେତେ ବର୍ଷରେ ଦିଆଯାଇଥାଏ? ଟିଏବିସି ଟୀକା, ଓକେ, ତ କେତେ ବର୍ଷରେ ନା ଉତ୍ତର ହେଉଛି ଏଇଠି କ'ଣ? ଉତ୍ତର ହେଉଛି 2 ବର୍ଷରେ ଦିଆଯାଇଥାଏ। ଓକେ, 2 ବର୍ଷରେ ଦିଆଯାଇଥାଏ। ନେକ୍ସଟ ପ୍ରଶ୍ନ, ବିସିଜି ଟୀକା ଶିଶୁକୁ କେଉଁ ରୋଗରୁ ରକ୍ଷା କରେ? ପୁଣି ସେଇ ପ୍ରଶ୍ନ, ଯକ୍ଷ୍ମା ରୋଗରୁ ରକ୍ଷା କରେ, ଆମେ ଜାଣିଛେ, ନାଇଁ କି? ଆଚ୍ଛା, ଫଟାଫଟ ଯିବା। ଡିପିଟି, ଓକେ, ଡିପିଟି ଟୀକା ଶିଶୁକୁ କେତେ ମାସ ହୋଇଥିଲା ବେଳେ ଦିଆଯାଏ? ଡିପିଟି ଟୀକା 21 ନମ୍ବର କ'ଣ ହେବ ନା 2ରୁ 3 ମାସ। ଓକେ, ବି ନମ୍ବର, 2ରୁ 3 ମାସ ହେଇଥିଲା ବେଳେ ଡିପିଟି ଟୀକା ଦିଆଯାଏ। ଆଚ୍ଛା, ଶିଶୁ ମୃତ୍ୟୁ ହାର କେଉଁ କାରଣ ଦ୍ୱାରା ହୋଇଥାଏ? ଜନ୍ମକାଳୀନ କମ୍ ଓଜନ, ରକ୍ତହୀନତା, ଜଣ୍ଡିସ୍ ନା ଖାଦ୍ୟସାର ବି? କ'ଣ ହେବ ନା ଉତ୍ତର ହେଉଛି ଜନ୍ମକାଳୀନ କମ୍ ଓଜନ ହେଲେ ଶିଶୁ ମୃତ୍ୟୁ ହାର ବେଶୀ ରେଟ୍ରେ ବଢ଼ିଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, 23 ନମ୍ବର, ଥ୍ରସ୍ ରୋଗ କାହା ଦ୍ୱାରା ହୋଇଥାଏ? ଥ୍ରସ୍ ରୋଗ, ଓକେ, ଜୀବାଣୁ ଦ୍ୱାରା, କବକ ଦ୍ୱାରା, ଅଣୁଜୀବାଣୁ ନା ବୀଜାଣୁ ଦ୍ୱାରା? ଥ୍ରସ୍ ରୋଗ କେଉଁ କାରଣରୁ ହୋଇଥାଏ ନା କବକ ଦ୍ୱାରା ହୋଇଥାଏ। ଓକେ, ଥ୍ରସ୍ ରୋଗ କବକ ଦ୍ୱାରା ହୋଇଥାଏ। ମାତୃଦୁଗ୍ଧରେ କେତେ ଗ୍ରାମ ପୁଷ୍ଟିସାର ରହିଥାଏ? 2.3%, 1.2%, 3.4%, 3.5%। ତ ତ 24 ନମ୍ବର ଉତ୍ତର କ'ଣ ହେବ? 24 ନମ୍ବର ଉତ୍ତର ହେଉଛି ବି, 1.2%। 1.2% କ'ଣ ମାତୃଦୁଗ୍ଧରେ ଗ୍ରାମ ପୁଷ୍ଟିସାର ରହିଥାଏ, ଏତିକି ଗ୍ରାମ ପୁଷ୍ଟିସାର ରହିଥାଏ। ନେକ୍ସଟ ପ୍ରଶ୍ନ, ଡିପିଟି ଟୀକା ଶିଶୁକୁ କେଉଁ ରୋଗରୁ ରକ୍ଷା କରେ? ଡିପିଟି ଟୀକା, ଓକେ, ତ କେଉଁ ରୋଗରୁ ନା ଉତ୍ତର ହେଉଛି କ'ଣ ନା ଲହରା କାଶ ରୋଗରୁ। ଓକେ, ଲହରା କାଶ ରୋଗରୁ ରକ୍ଷା କରେ। ସେବିନ୍ ଟୀକା ଶିଶୁକୁ କେଉଁ ରୋଗରୁ ରକ୍ଷା କରେ? ସେବିନ୍ ଟୀକା ପୋଲିଓ, ଲହରା କାଶ, ଟିଟାନାସ୍ ନା ଥ୍ରସ୍? ତ 26 ନମ୍ବର ଉତ୍ତର ହେଉଛି କ'ଣ ନା ପୋଲିଓ। ଓକେ, ସେବିନ୍ ଟୀକା ଶିଶୁକୁ ପୋଲିଓ ରୋଗରୁ ରକ୍ଷା କରେ। ନେକ୍ସଟ ପ୍ରଶ୍ନ, କ'ଣ ଶିଶୁ ମୃତ୍ୟୁ ହାର ପ୍ରଧାନ କାରଣ ଅଟେ? ଶିଶୁ ମୃତ୍ୟୁ ହାରର ପ୍ରଧାନ କାରଣ କ'ଣ ନା ଦାରିଦ୍ର୍ୟ, ରୋଗଗ୍ରସ୍ତ, ଅଜ୍ଞତା ନା ଚିକିତ୍ସାର ଅଭାବ? ତ 27 ନମ୍ବର ହେଉଛି ଚିକିତ୍ସାର ଅଭାବ। ଏ ଯେଉଁ ଚିକିତ୍ସାର ଅଭାବ ଫଳରେ ମୃତ୍ୟୁ ହାର ବଢ଼ିଥାଏ। ସଦ୍ୟ ଜନ୍ମ ହୋଇଥିବା ଶିଶୁଟି ଦିନକୁ କେତେ ଘଣ୍ଟା ଶୋଇଥାଏ? ମାନେ ତୁରନ୍ତ ଜନ୍ମ ହୋଇଛି, କେତେ ଘଣ୍ଟା ଶୋଇଥିବ, ଶୋଇବ ନା 12 ଘଣ୍ଟା, 14 ଘଣ୍ଟା, 6 ଘଣ୍ଟା, 18 ଘଣ୍ଟା? ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସବୁଠୁ ବେଶୀ 18 ଘଣ୍ଟା ଶୋଇଥାଏ। ଓକେ, 18 ଘଣ୍ଟା ଶୁଏ। ସଦ୍ୟ ଜନ୍ମ ହୋଇଥିବା ଶିଶୁଟି 18 ଘଣ୍ଟା ଶୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 29 ନମ୍ବର ପ୍ରଶ୍ନ, ଶିଶୁ ଦିନକୁ କେତେ ଥର ଖାଇବା ଉଚିତ? ଶିଶୁ ଦିନକୁ କେତେ ଥର ଖାଇବା ଉଚିତ? 5 ଥର, 6 ଥର, 4 ଥର, 7 ଥର। ତ 29 ନମ୍ବର ପ୍ରଶ୍ନ ହେଉଛି ନା 6 ଥର ଖାଇବା ଉଚିତ। ଓକେ, ନେକ୍ସଟ ପ୍ରଶ୍ନ, ଏମ୍ଏମ୍ଆର୍ ଟୀକା ଶିଶୁମାନଙ୍କୁ କେଉଁ ରୋଗରୁ ରକ୍ଷା କରେ? ଏମ୍ଏମ୍ଆର୍, ଓକେ, ଏମ୍ଏମ୍ଆର୍ ଟୀକା କ'ଣ ନା ଏମ୍ଏମ୍ଆର୍ ଟୀକା ତ ରକ୍ଷା କାହା କରେ ନା ମିଳିମିଳା, ସିଟା ହେବ, ମିଳିମିଳା, ଗାଲୁଆ ଓ ରୁବେଲା। ମିଳିମିଳା, ଗାଲୁଆ ଓ ରୁବେଲା, ଓକେ, ରୋଗରୁ ରକ୍ଷା କରେ। 31 ନମ୍ବର ପ୍ରଶ୍ନ ଦେଖିବା, କୈଶୋର ଅବସ୍ଥାରେ ଜଣେ 16ରୁ 18 ବର୍ଷର କିଶୋର କେତେ ଗ୍ରାମ କ୍ୟାଲସିୟମ ଆବଶ୍ୟକ କରିଥାଏ? ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୈଶୋର ଅବସ୍ଥାରେ ଜଣେ 16ରୁ 18 ବର୍ଷର କିଶୋର କେତେ ଗ୍ରାମ କ୍ୟାଲସିୟମ ଆବଶ୍ୟକତା କରିଥାଏ? 400 ଗ୍ରାମ, 500 ଗ୍ରାମ, 600 ଗ୍ରାମ, 700 ଗ୍ରାମ। ପିଲାମାନେ, ଏଇ ପ୍ରଶ୍ନଟିକୁ ମୁଁ ତୁମ ଉପରେ ଛାଡ଼ିଲି, ତୁମେ ବହିରେ ଖୋଜିବ, କେଉଁଠୁ ବି ଖୋଜ, ଏ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ନିହାତି ଦେବ। ଓକେ, ଏଇଭଳି ଗୋଟିଏ ଗୋଟେ ପ୍ରଶ୍ନ ତୁମକୁ କହିବି କମେଣ୍ଟ ମାଧ୍ୟମରେ ଦେବା ପାଇଁ। ଓକେ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ୱାଚ୍ କରିଥିବା ହେତୁ ଏବଂ କେମିତି ଲାଗିଲା ଜଣେଇବ ଏବଂ ସମସ୍ତେ ପାଠ ପଢ଼ିବା, ଆଗକୁ ବଢ଼ିବା, ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ସବୁ ମାନେ ହୋମ୍ ସାଇନ୍ସର ପିଲାମାନେ, ଗୃହ ବିଜ୍ଞାନ ପିଲାମାନେ ଯେମିତି ଯୋଡ଼ି ଯାଆନ୍ତୁ ମାଇ ସିଜିସ୍ କ୍ଲାସ୍ରେ ଯୋଡ଼ି ଯାଆନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ତାକୁ ପହଞ୍ଚିଯିବ ଏବଂ କ୍ଲାସ୍ କରିବେ, ଅନଲାଇନ୍ ଲାଇଭ୍ କ୍ଲାସ୍ କରିବେ। Thank you very much. Vande Utkal Janani.